ସମସ୍ତ ଲୋକ ଏ କଥା ଜାଣିନାହାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଓ ପୁରାଣରେ ଏମିତି କିଛି ଗୁପ୍ତ ରହସ୍ୟ ଲେଖାଯାଇଛି, ଯାହା କହେ କିଛି ଲୋକ ସାଧାରଣ ନୁହେଁ। ସେମାନେ ଯେଉଁ ଦିନରେ ଜନ୍ମ ହୋଇଥାନ୍ତି, ଯେଉଁ ତାରିଖରେ ପୃଥିବୀକୁ ଆସନ୍ତି, ଯେଉଁ ମାସରେ ଜନ୍ମ ନେଉଥାନ୍ତି, ସେଥିରେ ଲୁଚିଥାଏ ତାଙ୍କର ଭାଗ୍ୟ, ଶକ୍ତି, ରହସ୍ୟମୟ ଭବିଷ୍ୟତ। ଆଜିର ଏହି ଭିଡ଼ିଓରେ ଆମେ କହିବୁ କେଉଁ ବାରରେ ଜନ୍ମ ହୋଇଥିବା ଲୋକ ହୋଇଥାନ୍ତି ରାଜା ପରି, କେଉଁ ତାରିଖରେ ଜନ୍ମ ନେଇଥିବା ଲୋକଙ୍କ ପାଖରେ ଥାଏ ଦିବ୍ୟ ଶକ୍ତି ଏବଂ କେଉଁ ମାସରେ ଜନ୍ମ ହୋଇଥିବା ଲୋକଙ୍କ ଉପରେ ଥାଏ ଭଗବାନଙ୍କ ବିଶେଷ କୃପା। ଆପଣଙ୍କ ଜନ୍ମଦିନ ମଧ୍ୟ ଏଥିରେ ଅଛି କି? ତେବେ ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇପାରେ, କାରଣ କିଛି ଲୋକେ ସାଧାରଣ ଭାବେ ଜନ୍ମ ହେଇନାହାନ୍ତି, ସେମାନେ ଜନ୍ମ ନେଇଥାନ୍ତି ଇତିହାସ ଲେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆମେ କହିବୁ ସେହି ତିନୋଟି ଜନ୍ମ ତାରିଖ ବିଷୟରେ। ଆପଣଙ୍କ ଜନ୍ମ ତାରିଖ ସେଥିରେ ଅଛି କି? କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦେଖିବା କେତେ ଭାଗ୍ୟଶାଳୀ ଲୋକ ଏହି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଗୋଟିଏରେ ଗୋଟିଏ ହୋଇଥାନ୍ତି। ରବିବାରରେ ଜନ୍ମ ହୋଇଥିବା ଲୋକ। ରବିବାର ସୂର୍ଯ୍ୟଦେବଙ୍କ ଦିନ। ଏହି ଦିନରେ ଜନ୍ମ ନେଇଥିବା ଲୋକଙ୍କ ଭିତରେ ଥାଏ ଅଜବ ଆତ୍ମବିଶ୍ୱାସ। ସେମାନେ କାହା ସାମ୍ନାରେ ସହଜରେ ମୁଣ୍ଡ ନୁଆନ୍ତି ନାହିଁ। ଏମାନେ ଭିଡ଼ ଭିତରେ ମଧ୍ୟ ଅଲଗା ଚିହ୍ନଟ ହୋଇଯାଆନ୍ତି। ତାଙ୍କ ମୁହଁରେ ଥାଏ ଅଲଗା ତେଜ। ଛୋଟବେଳୁ ବଡ଼ ସ୍ୱପ୍ନ ଦେଖନ୍ତି, ଜୀବନରେ ବଡ଼ କିଛି କରିବାକୁ ଚାହାନ୍ତି। କେବେ କେବେ ରାଗ ଅଧିକ ଥାଏ, କିନ୍ତୁ ମନକୁ ବହୁତ ସତ୍ୟବାନ ମାନନ୍ତି। ମନରୁ ବହୁତ ସତ୍ୟବାନ। ଏହି ଲୋକଙ୍କ ଜୀବନରେ ଶତ୍ରୁ ବହୁତ ଥାଏ, କାରଣ ସେମାନଙ୍କ ସଫଳତାକୁ ଅନେକ ସହିପାରନ୍ତି ନାହିଁ। ପରିବାର ପାଇଁ ବହୁତ କଷ୍ଟ କରନ୍ତି। ନିଜେ ଦୁଃଖରେ ରହିଲେ ମଧ୍ୟ ଅନ୍ୟକୁ ଖୁସି ଦେବାକୁ ଚାହାନ୍ତି। ଏମାନେ ଡେରିରେ ସଫଳତା ପାଆନ୍ତି, କିନ୍ତୁ ଯେତେବେଳେ ସଫଳ ହୋଇଯାଆନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରବିବାରରେ ଜନ୍ମ ହେଉଥିବା ବ୍ୟକ୍ତି ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖନ୍ତୁ। ସୋମବାରରେ ଜନ୍ମ ହୋଇଥିବା ଲୋକ। ସୋମବାର ଭଗବାନ ଶିବଙ୍କ ପବିତ୍ର ଦିନ। ଏହି ଦିନରେ ଜନ୍ମ ନେଇଥିବା ଲୋକ ବହୁତ ଶାନ୍ତ ସ୍ୱଭାବର। ସେମାନଙ୍କ ମନ ଅତ୍ୟନ୍ତ କୋମଳ। ଅନ୍ୟର ଦୁଃଖ ଦେଖି ସେମାନେ ସହିପାରନ୍ତି ନାହିଁ। ଅନେକ ସମୟରେ ନିଜ ଦୁଃଖ ଲୁଚାଇ ଅନ୍ୟକୁ ହସାନ୍ତି। ଏମାନଙ୍କ ଭିତରେ ଭକ୍ତି ଭାବ ବହୁତ ଥାଏ। ଭଗବାନଙ୍କ ଉପରେ ଅସୀମ ଭରସା ରଖନ୍ତି। ପ୍ରେମରେ ବହୁତ ସତ୍ୟବାନ ଏମାନେ। ଯାହାକୁ ନିଜର ଭାବନ୍ତି, ତାଙ୍କୁ ଜୀବନ ଭରି ଭୁଲି ପାରନ୍ତି ନାହିଁ। କିନ୍ତୁ ଏହି ଲୋକଙ୍କ ଜୀବନରେ ବେଇମାନି ବହୁତ ଆସେ। ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ସେହି ଲୋକ ହିଁ କେବେ କେବେ ଦୁଃଖ ଦେଇଥାଏ। ଏମାନେ ରାତିରେ ଏକାକୀ ବସି ବହୁତ ଭାବନ୍ତି। ବାହାରୁ ହସନ୍ତି, କିନ୍ତୁ ଭିତରେ ଅନେକ କଥା ଲୁଚିଥାଏ। ଭଗବାନ ଶିବଙ୍କ କୃପା ଏହି ଲୋକଙ୍କ ଉପରେ ବିଶେଷ ଥାଏ। ଯଦି ଆପଣ ଏହି ବାରରେ ଜନ୍ମ ହୋଇଛନ୍ତି, ତେବେ ଜୟ ଜଗନ୍ନାଥ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ମଙ୍ଗଳବାରରେ ଜନ୍ମ ହୋଇଥିବା ଲୋକ। ମଙ୍ଗଳବାର ଶକ୍ତି ଓ ସାହସର ଦିନ। ଏହି ଦିନରେ ଜନ୍ମ ନେଇଥିବା ଲୋକ ଭୟକୁ ସହଜରେ ମାନନ୍ତି ନାହିଁ। ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ସେମାନେ ଲଢ଼ିବା ଜାଣନ୍ତି। ଛୋଟବେଳୁ ଜିଦ୍ଦି ସ୍ୱଭାବର। ଯାହା ଭାବନ୍ତି ସେହି କାମଟି ନିଶ୍ଚିନ୍ତ କରିଦିଅନ୍ତି। ଏମାନେ ବହୁତ ପରିଶ୍ରମୀ ଅଟନ୍ତି। ସଫଳତା ପାଇଁ ରାତିଦିନ ଏକ କରିଦିଅନ୍ତି। କେବେ କେବେ ରାଗ ଅଧିକ ଥାଏ। ରାଗରେ କଠୋର କଥା କହିଦିଅନ୍ତି, କିନ୍ତୁ ପରେ ନିଜେ ଦୁଃଖ ପାଆନ୍ତି। ଏହି ଲୋକଙ୍କ ଭାଗ୍ୟରେ ଅଚାନକ ପରିବର୍ତ୍ତନ ଆସେ। ଗୋଟିଏ ଦିନ ଦୁଃଖ ଆଉ ଗୋଟିଏ ଦିନ ବଡ଼ ସଫଳତା ଏମାନଙ୍କୁ ହରାଇବା ସହଜ ନୁହେଁ। ବୁଧବାରରେ ଜନ୍ମ ହୋଇଥିବା ଲୋକ। ବୁଧବାର ବୁଦ୍ଧି ଓ ଚତୁରତାର ଦିନ। ଏହି ଦିନରେ ଜନ୍ମ ହୋଇଥିବା ଲୋକ ବହୁତ ତେଜ ମସ୍ତିଷ୍କର। ନୂଆ କଥା ଶିଖିବାକୁ ବହୁତ ଭଲ ପାଆନ୍ତି। କଥାବାର୍ତ୍ତାରେ ଏତେ ଭଲ ଥାଆନ୍ତି ଯେ କାହାର ମନ ଜିତିପାରନ୍ତି। ବ୍ୟବସାୟ ଓ ଟଙ୍କା ମାମଲାରେ ବହୁତ ଚତୁର। ଛୋଟ ସୁଯୋଗକୁ ମଧ୍ୟ ବଡ଼ ସଫଳତାରେ ପରିଣତ କରିଦିଅନ୍ତି। ଏମାନଙ୍କ ସାଙ୍ଗ ବହୁତ ଥାଏ, କିନ୍ତୁ ସମସ୍ତଙ୍କୁ ସହଜରେ ଭରସା କରନ୍ତି ନାହିଁ। ଜୀବନରେ ଅନେକ ଥର ଲୋକ ଭୁଲ ବୁଝନ୍ତି, କିନ୍ତୁ ଦିନେକ ସେମାନେ ନିଜ ପରିଚୟ ତିଆରି କରିଦିଅନ୍ତି। ଯଦି ଆପଣ ବୁଧବାର ଜନ୍ମ ହୋଇଛନ୍ତି କିମ୍ବା ଯେଉଁମାନେ ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତି ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ଆସନ୍ତୁ ଜାଣିବା ଗୁରୁବାରରେ ଜନ୍ମ ହୋଇଥିବା ଲୋକ। ଗୁରୁବାର ଜ୍ଞାନ ଓ ଭାଗ୍ୟର ଦିନ। ଏହି ଦିନରେ ଜନ୍ମ ନେଇଥିବା ଲୋକଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ଥାଏ। ଏମାନେ ଅନ୍ୟକୁ ସମ୍ମାନ ଦେବାକୁ ଜାଣନ୍ତି। ପରିବାର ଓ ସମ୍ପର୍କକୁ ବହୁତ ମୂଲ୍ୟ ଦେଇଥାନ୍ତି। ଜୀବନରେ ଡେରିରେ ସଫଳ ଆସେ, କିନ୍ତୁ ବଡ଼ ସମ୍ମାନ ମିଳେ। ଏହି ଲୋକଙ୍କ ମନରେ ଦୟାଭାବ ବହୁତ। ଅନ୍ୟର ସାହାଯ୍ୟ କରିବାକୁ ବହୁତ ପ୍ରସ୍ତୁତ। ସମାଜରେ ଅଲଗା ପରିଚୟ ତିଆରି କରନ୍ତି ଏଇମାନେ। ଶୁକ୍ରବାରରେ ଜନ୍ମ ହୋଇଥିବା ଲୋକ। ଶୁକ୍ରବାର ପ୍ରେମ ଓ ସୌନ୍ଦର୍ଯ୍ୟର ଦିନ। ଏହି ଦିନରେ ଜନ୍ମ ନେଇଥିବା ଲୋକ ବହୁତ ଆକର୍ଷଣୀୟ।
ଲୋକ ସେମାନଙ୍କ ଦିଗରେ ସହଜରେ ଆକୃଷ୍ଟ ହୋଇଯାଆନ୍ତି। ସେମାନେ ସୁନ୍ଦର ଜିନିଷକୁ ବହୁତ ଭଲ ପାଆନ୍ତି। ଗୀତ, ସଙ୍ଗୀତ, କଳା, ଫଟୋ, ଭିଡ଼ିଓ ସବୁରେ ଆଗ୍ରହୀ ଥାଆନ୍ତି। ପ୍ରେମରେ ବହୁତ ଭାବପ୍ରବଣ ଏମାନେ। କାହାକୁ ହୃଦୟରୁ ଭଲ ପାଇଲେ ତାଙ୍କ ପାଇଁ ସବୁକିଛି କରିଦିଅନ୍ତି। କିନ୍ତୁ ଏମାନେ ବହୁତ ଶୀଘ୍ର ଦୁଃଖ ପାଆନ୍ତି। ଛୋଟ କଥାକୁ ମଧ୍ୟ ମନରେ ରଖିଦିଅନ୍ତି। ଭାଗ୍ୟରେ ଟଙ୍କା ଓ ନାମ ଥାଏ, କିନ୍ତୁ ଜୀବନରେ ଭଲ ଲୋକ ଚିହ୍ନିବାକୁ ସମୟ ଲାଗେ। ଯଦି ଆପଣଙ୍କର ଏହି ବାରରେ ଆପଣ ଜନ୍ମ ହୋଇଥାନ୍ତି, ଏ ଭିଡ଼ିଓଟି ଦେଖୁଥାନ୍ତି, ତେବେ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଯଦି ଆପଣଙ୍କର ଏଇଭଳି ସ୍ୱଭାବ ଥାଏ। ଶନିବାରରେ ଜନ୍ମ ହୋଇଥିବା ଲୋକ, ଶନିବାର କର୍ମ ଓ ପରୀକ୍ଷାର ଦିନ। ଏହି ଦିନରେ ଜନ୍ମ ନେଇଥିବା ଲୋକଙ୍କ ଜୀବନ ସହଜ ନୁହେଁ। ଛୋଟବେଳୁ ଅନେକ କଷ୍ଟ ଦେଖନ୍ତି। ଯାହା ଅନ୍ୟମାନେ ସହଜରେ ପାଇଯାଆନ୍ତି, ତାହା ପାଇଁ ଏମାନେ ବହୁତ ପରିଶ୍ରମ କରନ୍ତି। କିନ୍ତୁ ଗୋଟିଏ କଥା ଖାସ୍, ଏମାନେ କେବେ ସହଜରେ ହାର ମାନନ୍ତି ନାହିଁ। ଜୀବନ ଯେତେ ଦୁଃଖ ଦେଉ, ଯେତେ ଶକ୍ତିଶାଳୀ ସେତେ ଶକ୍ତିଶାଳୀ ହୋଇଯାଆନ୍ତି। ଏହି ଲୋକଙ୍କୁ ଲୋକ ଆରମ୍ଭରେ ଅବହେଳା କରନ୍ତି, କିନ୍ତୁ ଦିନେକ ସେହି ଲୋକ ସେ ତାଙ୍କ ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଶନିଦେବଙ୍କ କୃପା ଥିଲେ ଏମାନେ ଗରିବରୁ ଧନୀ ମଧ୍ୟ ହୋଇପାରନ୍ତି। ଶନିବାରରେ ଜନ୍ମ ହୋଇଥିଲେ କମେଣ୍ଟରେ ଲେଖନ୍ତୁ ଜୟ ଶନିଦେବ। ଭଗବାନ କାହାକୁ ବ୍ୟର୍ଥରେ ପଠାନ୍ତି ନାହିଁ। ପ୍ରତ୍ୟେକ ଲୋକଙ୍କ ଜନ୍ମର ପଛରେ ଥାଏ ଗୋଟିଏ କାରଣ ଥାଏ। ହୋଇପାରେ ଆପଣ ମଧ୍ୟ ସେହି କୋଟିଏରେ ଗୋଟିଏ ଲୋକ। ତେଣୁ କେବେ ନିଜକୁ ଛୋଟ ଭାବିବେ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।